ଆଜି ସକାଳୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଠା ଦୋକାନୀମାନଙ୍କୁ ସାଙ୍ଗରେ ନେଇ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଆବାସିକ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। 2 ଦିନ ଭିତରେ ଉଠା ଦୋକାନୀମାନଙ୍କ ଥଇଥାନର କିଛି ବ୍ୟବସ୍ଥା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଆଜ୍ଞା।
ଜୟନ୍ତ କୁମାର ଦାସ, ଭାରତୀୟ ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲା ସଭାପତି।
ଆଜି ଯେଉଁ ଆପଣ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, ତ ବିଧାୟକ ବି ଆସିଥିଲେ, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଆଲୋଚନା ହେଲା, ଜିଲ୍ଲାପାଳ ତ ନୂଆ ଆସିଛନ୍ତି, ସେ କହିଲେ ମୁଁ ଆଗେ ଘଟଣାଟା କ'ଣ ପୁରା ତର୍ଜମା କରିବି, ସମସ୍ତଙ୍କୁ ଡାକିବି, ଡାକି କ'ଣ ବେଷ୍ଟ ବିକଳ୍ପ ହେଇପାରେ ସେ ଉପରେ ଆଲୋଚନା କରାଯିବ। ଆଉ ଆମେ ଚାହୁଁଛୁ ଲୋକ ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କ କହିବା ଅର୍ଥ ସେ ବି ଆମେ ହେଲା ପୁରୀ ବିକାଶ କରିବାକୁ ଚାହୁଁଛୁ, ବିକାଶରେ ଯାହା ହେଇପାରେ ଆମେ କରିବୁ, କିନ୍ତୁ ଯଦି ଆପଣ ଡିମାଣ୍ଡ ଦେଇଛନ୍ତି ସେଇଟା ନିଶ୍ଚିତ ବିଚାର କରାଯିବ। ମୁଁ ସମସ୍ତଙ୍କୁ ଡାକି ଆଲୋଚନା କରିବି କହିଛନ୍ତି।
ରାଧାକୃଷ୍ଣ ବ୍ୟବସାୟୀ ସଂଘର ଜଣେ ମେମ୍ବର ରତିରଞ୍ଜନ ମିଶ୍ର।
ଆଜି ଯେଉଁ ଜିଲ୍ଲାପାଳଙ୍କ ଘରକୁ ଆସିଥିଲେ, ତ ରେସିଡେନ୍ସକୁ, କ'ଣ ଆଲୋଚନା ହେଲା?
ଆମ ସେ ଦୋକାନ ପୁନଃ ଥଇଥାନ ନିମନ୍ତେ ଆସିକି ସେ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିକି ଦାବିପତ୍ର ଦେବା ପାଇଁ ଆସିଥିଲୁ। କଲେକ୍ଟରଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେଲା, ପଜିଟିଭ୍ ତାଙ୍କଠୁ ଗୋଟେ ଆନ୍ସର ମିଳିଲା। ଆଉ ସେ କହିଛନ୍ତି ତାଙ୍କର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା କିଛି ନିଷ୍ପତ୍ତି ନେବେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।